Hello my dear champions, welcome to Shriram Gyan Mandir YouTube channel. ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଶ୍ରୀରାମ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଭୂ ସମ୍ବଳ ଦ୍ୱିତୀୟ ପାଠ ଦଶମ ଶ୍ରେଣୀ ଭୂଗୋଳ ବହିରେ ପଢ଼ୁଥିଲେ। ତ ପ୍ରଥମ ପାର୍ଟ ଭିଡ଼ିଓ ମୁଁ ବନେଇ ଦେଇଛି। ଯେଉଁମାନେ ଦ୍ୱିତୀୟ ପାର୍ଟକୁ ବର୍ତ୍ତମାନ ଦେଖୁଛନ୍ତି, ସେମାନେ ଆଗ ଯାଇ ଦେଖନ୍ତୁ, ତାପରେ ଆସି ଏ ଦ୍ୱିତୀୟ ପାର୍ଟକୁ ଦେଖିବେ ବା ଦ୍ୱିତୀୟ ଭାଗକୁ ଦେଖିବେ। ତ ଆମେ ଆଗରୁ ଆଲୋଚନା କରିଥିଲେ ଭୂମିର ପ୍ରକାର ଭେଦରେ ସେମାନେ କେଉଁ କେଉଁ ଜାଗାରେ ବ୍ୟବହୃତ ହେଉଛନ୍ତି, କେତେ ପ୍ରତିଶତ ଭୂମି ବ୍ୟବହାର କରାଯାଉଛି, ତାକୁ ମଧ୍ୟ ଆମେ ଦେଖିଥିଲେ, ମ୍ୟାପ୍ରେ ମଧ୍ୟ ୟାକୁ ଦେଖିଥିଲେ। ତ ଆଜି ଆଲୋଚନା କରିବା ଅରଣ୍ୟ ଭୂମି। ଅରଣ୍ୟ ଭୂମି କେତେ ଶତକଡ଼ା ରହିଛି, କେଉଁ କେଉଁ କାମରେ ଲାଗୁଛି, ଅରଣ୍ୟ କ୍ଷୟ କେମିତି ହେଉଛି, ଏସବୁ ବିଷୟରେ ତର୍ଜମା କରିବା। ଠିକ୍ ଅଛି, ତେବେ ଆସ। ଅରଣ୍ୟ ଭୂମି ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ 24.39 ଭାଗ ଅଞ୍ଚଳ ଅରଣ୍ୟ ଭୂମିରେ ଅନ୍ତର୍ଗତ। ବୁଝିହେଲା? ଭାରତରେ ଯେତେ ଭୂମି ପ୍ରତିଶତ ଭୂମି ରହିଛି, ତାର କେବଳ 24% ଭୂମି ହେଉଛି ଅରଣ୍ୟ ଭୂମି। ଜାତୀୟ ଅରଣ୍ୟ ନୀତି ଅନୁସାରେ ପରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନ ଶତକଡ଼ା 33 ଭାଗ ଭୂମି ଅରଣ୍ୟ ଭୂମି ପାଇଁ ସଂରକ୍ଷିତ ରହିବା ଆବଶ୍ୟକ। ଏଥିରୁ ଶତକଡ଼ା 60 ଭାଗ ପାର୍ବତ୍ୟାଞ୍ଚଳରେ ଏବଂ ଶତକଡ଼ା 20 ଭାଗ ହେଉଛି ସମତଳ ଅଞ୍ଚଳରେ ରହିବା ଆବଶ୍ୟକ। ମାତ୍ର ଭାରତର ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ କୃଷି ଓ ଜନବସତି ପାଇଁ ଅଧିକ ଭୂମିର ଆବଶ୍ୟକତା ପଡ଼ୁଛି ଏବଂ ଏହାର ଅରଣ୍ୟ ଭୂମିର ପରିମାଣକୁ ହ୍ରାସ କରୁଛି। ପିଲାମାନେ ଦେଖ, ଯେହେତୁ ଭାରତର ଆୟତନ ଅନୁସାରେ ଲୋକ ସଂଖ୍ୟା ବୃଦ୍ଧି ଘଟୁଛି, ଚାଷ ଜମିର ଆବଶ୍ୟକତା, ଯେହେତୁ ଜନସଂଖ୍ୟା ବୃଦ୍ଧି ହେଉଛି, ଜନବସତି ବି ବୃଦ୍ଧି ପାଉଛି ଆଉ ଭୂମି ଅଧିକ ଦରକାର ପଡ଼ୁଛି। ଯେଉଁ ସବୁ ଜଙ୍ଗଲ ଭୂମି ରହିଲା, ଅରଣ୍ୟ ଭୂମି ରହିଲା, ତାକୁ ଆମେ କାଟିବାକୁ ବାଧ୍ୟ ହେଉଛେ। ସେସବୁ ଜାଗାରେ ବିଭିନ୍ନ ପ୍ରକାର କ'ଣ କରିବା ପାଇଁ, ବସତି ସ୍ଥାପନ କରିବା ପାଇଁ ହେଉ କିମ୍ବା ଆମର ଫସଲ ବା କୃଷି କାର୍ଯ୍ୟ କରିବା ପାଇଁ ହେଉ। ଏହା ଫଳରେ ଜଳବାୟୁରେ ପରିବର୍ତ୍ତନ, ବୃଷ୍ଟିପାତରେ ଅନିୟମିତତା ଓ ତାପମାତ୍ରାରେ ବୃଦ୍ଧି, ବାରମ୍ବାର ବାତାବର୍ତ୍ତ ଇତ୍ୟାଦି ଉପଲକ୍ଷିତ ହେଉଛି। ଦେଖ, ଅରଣ୍ୟର ହ୍ରାସ ଯୋଗୁଁ କ'ଣ ସମସ୍ୟା ସବୁ ଉପୁଜୁଛି ଆମ ପାଇଁ। ଆମେ ବର୍ତ୍ତମାନ ଦେଖିବା ଜଳବାୟୁର ପରିବର୍ତ୍ତନ, ଯେଉଁ ବି ଋତୁ ବା ଯେଉଁ ସିଜିନ୍ ଆମର ଆସୁଛି, ତାହା ବି ଠିକ୍ରେ ହେଉନାହିଁ। ବର୍ଷା ଦିନ ଦେଖ ବର୍ଷା ନାହିଁ, ଶୀତ ଦିନରେ, ଖରା ଦିନରେ ବର୍ଷା ହେଉଛି। ଦେଖ, ପରିବର୍ତ୍ତନ ଯେଉଁ ଆମର ଯାହା ବି ଜଳବାୟୁର ପରିବର୍ତ୍ତନ, ଅନିୟମିତତା ଦେଖାଯାଉଛି। ବୃଷ୍ଟିପାତ ବି ସେମିତି ସେ ଅନୁସାରେ ହେଉନାହିଁ। ତେଣୁକରି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆମେ ଫେସ୍ କରୁଛେ। କାରଣ ଆମେ ଯେହେତୁ ଜଙ୍ଗଲର କ୍ଷୟ ଘଟୁଛି, ତେଣୁକରି ତାହା ପରିବେଶକୁ ସିଧା ସିଧା କ'ଣ କରୁଛି? ଆଫେକ୍ଟ କରୁଛି। ବୁଝି ହେଉଛି ନା ନାହିଁ ପିଲାମାନେ? ଓକେ। ତ ଲାକ୍ଷାଦ୍ୱୀପ, ମିଜୋରାମ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ, ଅରୁଣାଚଳ ପ୍ରଦେଶ, ମେଘାଳୟ ଏବଂ ନାଗାଲାଣ୍ଡରେ ସର୍ବାଧିକ ଅରଣ୍ୟ ରହିଛି। ଏହା ଉକ୍ତ ଅଞ୍ଚଳର ସମୁଦାୟ କ୍ଷେତ୍ରରେ ଯଥାକ୍ରମେ ପ୍ରାୟ ଶତକଡ଼ା 90, 86, 82, 80, 76, 75 ଭାଗ। ସେହିପରି ଯଦି ଆମେ ଦେଖିବା ତ୍ରିପୁରା, ଜାମ୍ମୁ କାଶ୍ମୀର, ଛତିଶଗଡ଼, ଗୋଆ, ସିକିମ, ତ୍ରିପୁରା, ଉତ୍ତରାଖଣ୍ଡ, କେରଳ, ଦାଦରା ନଗର ହାଭେଲି ଏବଂ ଏହା 40ରୁ 75 ଭାଗ। ଆସାମରେ ଦେଖିବା ଯଦି, ଆସାମ, ମଧ୍ୟପ୍ରଦେଶ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶକୁ ଏହା 20ରୁ 40 ଭାଗ ରହିଛି ଅରଣ୍ୟ। ଅବଶିଷ୍ଟ ରାଜ୍ୟଗୁଡ଼ିକରେ ଏହା 20 ଭାଗରୁ କମ୍ ଅଞ୍ଚଳରେ ପରିବ୍ୟାପ୍ତ। ଯଦି ପଞ୍ଜାବ ଯିବା, ହରିୟାଣା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ବିହାର ରାଜ୍ୟରେ କୃଷି କାର୍ଯ୍ୟ ପାଇଁ ଅରଣ୍ୟ ପ୍ରାୟତଃ ସମ୍ପୂର୍ଣ୍ଣ କ୍ଷୟ ହୋଇଯାଇଛି। ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ବିହାର ଏହିସବୁ ରାଜ୍ୟମାନଙ୍କରେ କୃଷି କାର୍ଯ୍ୟ ପାଇଁ ଅରଣ୍ୟମାନଙ୍କୁ କଟାଯାଇଛି ବା କ୍ଷୟ ହେଇଛି। ହିମାଳୟର ତରାଇ ଅଞ୍ଚଳରେ ଅରଣ୍ୟ ସଫା କରି, ଓକେ, ହିମାଳୟ ଯଦି ଦେଖିବା, ହିମାଳୟରେ ତରାଇ ଅଞ୍ଚଳରେ ଅରଣ୍ୟକୁ ସଫା କରି କୃଷି କାର୍ଯ୍ୟ ଓ ଦେଶର ବିଭାଜନ ଯୋଗୁଁ ବିତାଡ଼ିତ ଲୋକମାନଙ୍କର ପୁନର୍ବାସ ନିମିତ୍ତ ବ୍ୟବହୃତ ହେଉଛି। ଦେଶ ଯେତେବେଳେ ବିଭାଜିତ ହେଲା, ଏଇ ଯେଉଁ ତରାଇ ଅଞ୍ଚଳରେ ଲୋକମାନଙ୍କୁ ବିଭାଜନ ପରେ ସେଠି ଯେଉଁ ମାଇଗ୍ରେଟ୍ ଯେଉଁମାନେ ସେଠିକି ଗଲେ, ତ ସେଠି ଜନବସତି ସ୍ଥାପନ କରାଗଲା ସେମାନଙ୍କର ପୁନର୍ବାସ ନିମିତ୍ତ। ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ କ'ଣ ସବୁ ଜାଣିବା। ପ୍ରଥମତଃ ଜନବସତି, ବିଶେଷତଃ ନଗରୀକରଣ ଯୋଗୁଁ ଭୂମିର ଆବଶ୍ୟକତାର ବୃଦ୍ଧି, କୃଷି ଭୂମିର ଆୟତନ ବୃଦ୍ଧି। ଦେଖ, ନଗରୀକରଣ, ଜନସଂଖ୍ୟା ଯେତେବେଳେ ବଢ଼ିଲା, ଓବିୟସଲି ରହିବା ପାଇଁ ଜାଗା ଦରକାର, ତାର ମଧ୍ୟ ବୃଦ୍ଧି ଘଟିଲା। ଏବଂ ଲୋକମାନଙ୍କ ପପୁଲେସନ୍ ଯେହେତୁ ବୃଦ୍ଧି ହେଉଛି, ଜନସଂଖ୍ୟା ବୃଦ୍ଧି ହେଉଛି, ତେଣୁକରି ସେତିକି ଅନୁସାରେ ଫୁଡ଼୍ ଆମ ପାଇଁ ଦରକାର ହେଉଛି, ଖାଦ୍ୟର ଆବଶ୍ୟକତା ଦରକାର ହେଉଛି। ସେଥିପାଇଁ କୃଷି ଭୂମିର ଆୟତନ ବୃଦ୍ଧି ହେଲା। ସ୍ଥାନାନ୍ତରିତ କୃଷି, ଆଉ କିଛି ଲୋକ କ'ଣ କରନ୍ତି ନା ସ୍ଥାନାନ୍ତରିତ, କିଛି ସମୟ ଏଇଠି ରହିଯିବେ, ତ ଜଙ୍ଗଲ କାଟିକି ଚାଷବାସ କରିବା ଷ୍ଟାର୍ଟ କରିବେ, ତ କିଛି ବର୍ଷ ପରେ ସେଠୁ ସ୍ଥାନାନ୍ତରିତ ହେଇଯାଆନ୍ତି, ଅନ୍ୟ ଜାଗାରେ କ'ଣ କରନ୍ତି, ବସବାସ କରନ୍ତି। ତ ସେଇ କାରଣରୁ ମଧ୍ୟ, ସ୍ଥାନାନ୍ତରିତ କୃଷି କାର୍ଯ୍ୟ କାରଣରୁ କ'ଣ ହୁଏ? ଜଙ୍ଗଲର କ୍ଷୟ ହୁଏ। ବ୍ୟବସାୟିକ କାର୍ଯ୍ୟକଳାପ, ଶିକ୍ଷା ଅନୁଷ୍ଠାନ ହେଲା, ଗମନାଗମନ ପଥର ବିସ୍ତୃତି ହେଲା, ଖଣିଜ ପଦାର୍ଥ ଉତ୍ତୋଳନ, ଜଳଭଣ୍ଡାର, ନଦୀ, ଏସବୁ ସବୁ କ୍ଷେତ୍ରରେ ଏସବୁ ହେଉଛି ଅରଣ୍ୟ କ୍ଷୟର କାରଣ। ତମେ ଦେଖ, ଗମନାଗମନ ପାଇଁ ଆମେ କେତେ ମିଲିୟନ ମିଲିୟନ କିଲୋମିଟର ରାସ୍ତା ବନୁଛି, କେଉଁଠି ଗଛ କଟା ହେଇ, ଗଛ ନାଳ ନାଳ କରାହେଇକି, ବୁଝିହେଲା, ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଉତ୍ତୋଳନ ହେଉଛି। ସେସବୁ ଜାଗାରେ ଆମେ ଫ୍ୟାକ୍ଟ୍ରି ବସଉଛେ, ଉତ୍ତୋଳନ କରିବା ପାଇଁ ମେସିନାରୀ ନେଉଛେ। ସେଠି କ'ଣ ଏକ ପ୍ରକାର ଆମେ ଜଙ୍ଗଲକୁ କାଟିକି ବିଭିନ୍ନ ପ୍ରକାର କ'ଣ କରୁଛେ, ବ୍ୟବସାୟିକ କାର୍ଯ୍ୟକଳାପ ମାନ ହେଉଅଛି। ଉପତ୍ୟକା ଯୋଜନା ଇତ୍ୟାଦି। ଆଚ୍ଛା, ଏହା ଛଡ଼ା ପ୍ରାକୃତିକ ବିପର୍ଯ୍ୟୟ ତଥା ମାନବୀୟ କାର୍ଯ୍ୟ ଯୋଗୁଁ ଅରଣ୍ୟ ଭୂମିର ଆୟତନ ହ୍ରାସ ପାଇଥାଏ। ପ୍ରାକୃତିକ ଭାବରେ ବି ବହୁତ କ'ଣ ଅରଣ୍ୟ ହ୍ରାସ ପାଇଥାଏ। ଆମେ ଯଦି ଦେଖିବା, କିଛି ଦିନ ତଳେ ଅଷ୍ଟ୍ରେଲିଆରେ ଆମେ ଦେଖିବା କ୍ୟାପିଟାଲ ହେଉଛି, ରାଜଧାନୀ ହେଉଛି କ୍ୟାନବେରା। ବିଭିନ୍ନ ଯେମିତି ସିଡନୀ, ବ୍ରିସବେନ୍ ଭଳି ସହରରେ ମଧ୍ୟ ଯେଉଁ ଆମ ତାଙ୍କର ଯେଉଁ ଜଙ୍ଗଲରେ ନିଆଁ ଲାଗିଲା କୁହାଯାଏ, ତାର ତ ବିଭିନ୍ନ ଦିଗ ଅଛି, ସେସବୁ ବିଷୟରେ ଆମେ ଆଲୋଚନା କରିବାନି। ପ୍ରାକୃତିକ ଭାବରେ ଯେଉଁ ନିଆଁ ସେଠି ଲାଗିଲା, ତାହା ବହୁତ ସାରା ସହରକୁ କ'ଣ କରିଥିଲା? ଆଫେକ୍ଟ କରିଥିଲା। ଓକେ, ତ ଏହା ହେଉଛି ପ୍ରାକୃତିକ ଭାବରେ ଲାଗିଥିବା ଜଙ୍ଗଲ, ବହୁତ ସାରା ଜଙ୍ଗଲ ପୋଡ଼ି ଯାଇଥିଲା। ଠିକ୍ ଅଛି, କଙ୍ଗାରୁ ଦେଶ ଅଷ୍ଟ୍ରେଲିଆ କ'ଣ କୁହାଯାଏ। ଆଚ୍ଛା, ଭୂମିର ଆୟତନ ହ୍ରାସ ପାଇଥାଏ। ଆଉ କ'ଣ ହେଲା? ମାନବୀୟ, ଆମେ ଲୋକମାନେ କଳକାରଖାନା କାରଖାନା ବସଉଛେ, ଗଛ କାଟୁଛେ, ଆଉ ଜାଳେଣୀ ପାଇଁ କାଠ କାଟିକି ଫର୍ଣ୍ଣିଚର କରିବା ପାଇଁ। ଗଛ ଗୋଟେ ତ ଲଗେଇବାର ନାହିଁ, କିନ୍ତୁ ଆମେ କାଟିବାରେ ଲାଗିଛେ, କାଟିବାରେ ଲାଗିଛେ, ତେଣୁକରି ମଧ୍ୟ ଅରଣ୍ୟ କ୍ଷୟ ହେଉଛି। ଅରଣ୍ୟ କ୍ଷୟ ରୋକିବା ପାଇଁ ଓ ଏହାର ଆୟତନ ବୃଦ୍ଧି ପାଇଁ ଭାରତ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ମାନ ଗ୍ରହଣ କରିଛନ୍ତି। ସେଗୁଡ଼ିକ ମଧ୍ୟରେ ସାମାଜିକ ବନୀକରଣ ହେଲା, କୃଷି କ୍ଷେତ୍ରୀୟ ବନୀକରଣ, ପୁନଃ ବନୀକରଣ, ଅରଣ୍ୟ ସଂରକ୍ଷଣ, ଜଳଛାୟା ନିର୍ମାଣ ଇତ୍ୟାଦି ବ୍ୟବସ୍ଥା ଗୁଡ଼ିକ ହେଉଛି ମୁଖ୍ୟ। ତ କ'ଣ ହେଇଛି? ଅରଣ୍ୟର କ୍ଷୟକୁ ରୋକିବା ପାଇଁ ଭାରତ ସରକାର ମଧ୍ୟ ଏ ଦିଗରେ ବିଭିନ୍ନ ପ୍ରକାର ପଦକ୍ଷେପ ମାନ ନେଇଛନ୍ତି। ଯେମିତି ବନୀକରଣ କେମିତି କ'ଣ, ସେଇଥିପାଇଁ ପ୍ରକୃତି ମିତ୍ର ପୁରସ୍କାର ପ୍ରଦାନ କରା, ଯେଉଁମାନେ ଗଛ ବୃକ୍ଷ ଲଗେଇ ପ୍ରକୃତି ପ୍ରେମୀ ଯେଉଁମାନେ, ସେମାନେ କୃତ୍ରିମ ଅରଣ୍ୟ ସୃଷ୍ଟି କରିଥାନ୍ତି। ବନୀକରଣ କୃତ୍ରିମ ମାନେ ମନୁଷ୍ୟକୃତ, ସେମାନେ ଗଛ ବୃକ୍ଷ ଲଗେଇକି, ଚାରା ଲଗେଇକି, ରୋପଣ କରିକି ନୂତନ ବନ ସୃଷ୍ଟି କରିଥାନ୍ତି। କୃଷି କ୍ଷେତ୍ରୀୟ ବନୀକରଣ ହେଲା ଯେଉଁଠି କୃଷି ଆମେ କରୁଛେ, ଲୋକମାନେ ମାଛ ପାଳନ କରୁଛନ୍ତି। ପିଲାମାନେ ଯେଉଁମାନେ ଏରସମା ଜଗତସିଂହପୁର ଅଞ୍ଚଳ ଲୋକ ହେଉଛନ୍ତି, ସେମାନଙ୍କର ଦେଖିବେ ଘେରି ପୋଖରୀ ବହୁତ, ସେମାନେ ମାଛ ଚାଷ ଉପରେ ବେସିକାଲି କ'ଣ ହୋଇଥାନ୍ତି, ନିର୍ଭରଶୀଳ ହୋଇଥାନ୍ତି। ସେମାନେ ମାଛ ଚାଷ କରିବା ସହିତ ନଡ଼ିଆ ଗଛ ଆଉ ତା ସହିତ ବିଭିନ୍ନ ପ୍ରକାର ଗଛ ବନ୍ଧ ଚାରିପାଖ ଲଗେଇ ଯାଇଛନ୍ତି, ଯେଉଁଥିପାଇଁ ସେ ଏକ ପ୍ରକାର କ'ଣ ହେଉଛି, ବନୀକରଣ, କୃଷି କ୍ଷେତ୍ରୀୟ ବନୀକରଣରେ ଯାଉଛି। ପୁନଃ ବନୀକରଣ, ଯେଉଁଠି ଜଙ୍ଗଲର ଅବକ୍ଷୟ ହେଇଯାଇଛି, ସେଇଠି ଆଉଥରେ କ'ଣ ବୃକ୍ଷରୋପଣ କରି ବନ ଜଙ୍ଗଲ ସୃଷ୍ଟି କରିବା। ଅରଣ୍ୟ ସଂରକ୍ଷଣ ମଧ୍ୟ କରାଯାଉଛି ସରକାରଙ୍କ ଦ୍ୱାରା। ଜଳଛାୟା ନିର୍ମାଣ ଇତ୍ୟାଦି ବ୍ୟବସ୍ଥା ଗୁଡ଼ିକ ମୁଖ୍ୟ। ଏବେ ଦେଖିବା ଯଦି ପ୍ରତ୍ୟେକ ଯେଉଁଠି ଜାତୀୟ ରାଜପଥ ହଉ, ସେମାନଙ୍କ ସାଇଡ଼୍ ସାଇଡ଼୍ରେ, ପାର୍ଶ୍ୱରେ କ'ଣ ହେଇଛି, ଗଛ ଗୁଡ଼ିକ ଲଗା ହେଇକି ବନ ଅରଣ୍ୟ ସୃଷ୍ଟି କରାଯାଉଛି। ଏଥିପାଇଁ ଜାତୀୟ ଅରଣ୍ୟ ନୀତି 1952, 1988 ଏବଂ 2018ରେ ପ୍ରଣୟନ କରାଯାଇଛି। ପ୍ରତିବର୍ଷ ଜୁଲାଇ ଆଉ ଅଗଷ୍ଟ, ପ୍ରତିବର୍ଷ ଜୁଲାଇ ଅଗଷ୍ଟ ମାସରେ ବନ ମହୋତ୍ସବ ଓ ବୃକ୍ଷରୋପଣ ସପ୍ତାହ ପାଳନ କରାଯାଏ। ବିଶ୍ୱ ପର୍ଯ୍ୟାବରଣ ଦିବସ ଆମେ ଜୁନ୍, ପରିବେଶ ଯେଉଁ ପର୍ଯ୍ୟାବରଣ ଦିବସ ଜୁନ୍ 5ରେ ପାଳନ କରିଥାଏ। ଆଉ ଜୁଲାଇ ଅଗଷ୍ଟ ବେଳକୁ ମାସ ବେଳକୁ ବନ ମହୋତ୍ସବ ପାଳନ କରାଯାଏ। ପିଲାମାନେ ଯେଉଁମାନେ ଏରସମା ଶିଆଳିର ବେଳାଭୂମିକୁ ଜାଣିଥିବେ, ସେମାନେ ଜାଣିଥିବେ ତାଙ୍କର ପ୍ରତିବର୍ଷ ଶିଆଳିର ବେଳାଭୂମିରେ ତାଙ୍କର ମହୋତ୍ସବ ପାଳନ କରାଯାଇଥାଏ। କାହିଁକି ନା ଲୋକମାନଙ୍କୁ କ'ଣ କରିବା ପାଇଁ, ତାଙ୍କୁ ସନ୍ଦେଶ ଦେବା ପାଇଁ କି ଜଙ୍ଗଲ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଆଉ ଜଙ୍ଗଲ ପାଇଁ ଆମେ ବୃକ୍ଷଲତା ଅଛନ୍ତି, ସେଥିପାଇଁ ଆମେ ଅଛେ। ଯଦି ସେ ରହିବେନି, ଆମେ ରହିବାନି। ଆଜିକାଲି ବହୁତ ସ୍ପେସିସ୍, ବହୁତ ବନ୍ୟଜନ୍ତୁ ଆଉ ଦେଖାଯାଉନାହାନ୍ତି, ସେ ବିରଳ ହେଇଗଲେଣି, ତାଙ୍କର ଲୁପ୍ତ ପ୍ରାୟ ହେଇଗଲାଣି। କାହିଁକି ନା ଆମ ମନୁଷ୍ୟମାନେ ତା ପାଇଁ ଦାୟୀ। କେବଳ ମନୁଷ୍ୟ ନୁହେଁ, ମନୁଷ୍ୟ କାର୍ଯ୍ୟକଳାପ ଏତେ ଆଜି ନିମ୍ନ ସ୍ତରରେ ପହଞ୍ଚିଛି, ଯେଉଁଥିପାଇଁ ଆଜି ବହୁତ ସାରା ଅନିୟମିତତା ସବୁ ଦେଖାଯାଉଛି। ଠିକ୍ ଅଛି, ତ ବର୍ତ୍ତମାନ ଆସିବା ନେକ୍ସଟ, ଚାରଣ ଭୂମି ବା ଗୋଚର ଭୂମି। କ'ଣ ହେଲା? ଚାରଣ ଭୂମି ବା ଗୋଚର ଭୂମି। ଭାରତରେ ସମୁଦାୟ କ୍ଷେତ୍ରଫଳର ଶତକଡ଼ା 3.3 ଭାଗ ହେଉଛି ଚାରଣ ଭୂମି, ଗୋଚର ଭୂମି ଭାବରେ ବ୍ୟବହୃତ ହେଉଛି। ମାତ୍ର ଦେଖିବାକୁ ଗଲେ ଭାରତରେ ନିର୍ଦ୍ଦିଷ୍ଟ ଭାବରେ ସେପରି କୌଣସି ଚାରଣ କିମ୍ବା ଗୋଚର ଭୂମି ନାହିଁ। ଅନେକ ସମୟରେ ଅରଣ୍ୟ କିମ୍ବା କୃଷି ଭୂମିକୁ ଚାରଣ ଭୂମି ଭାବରେ ବ୍ୟବହାର କରାଯାଇଥାଏ। ଗ୍ରାମମାନଙ୍କରେ ପୂର୍ବରୁ ଥିବା ଅନେକ ଗୋଚର ଭୂମି କ୍ରମେ ଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ଅନୁଷ୍ଠାନ ନିମନ୍ତେ ବ୍ୟବହୃତ ହୋଇଛି। ହିମାଳୟ ପର୍ବତ ଅଞ୍ଚଳରେ, ଜାମ୍ମୁ କାଶ୍ମୀର ହେଲା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ପ୍ରଭୃତି ରାଜ୍ୟରେ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ପାର୍ବତ୍ୟ ଅଞ୍ଚଳରେ ଏବଂ ପଶ୍ଚିମଘାଟ ପର୍ବତ ଅଞ୍ଚଳରେ କେତେକ ପରିମାଣରେ ଚାରଣ ଭୂମି ଦେଖାଯାଇଥାଏ। ଏସବୁ କ୍ଷେତ୍ରରେ ପଶୁପାଳନକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଭାରତର ହିମାଚଳ ପ୍ରଦେଶରେ ସର୍ବାଧିକ ଚାରଣ ଭୂମି ଦେଖାଯାଏ। ପିଲାମାନେ ମନେ ରଖିବା, କେଉଁଠି ସବୁଠୁ ଅଧିକା ଚାରଣ ଭୂମି ଦେଖାଯାଇଥାଏ? ଭାରତର ହିମାଚଳ ପ୍ରଦେଶର ସର୍ବାଧିକ ଚାରଣଭୂମି ଦେଖାଯାଇଥାଏ। ଏଠାରେ ମୁଖ୍ୟତଃ ପଶୁପାଳନ କରାଯାଏ। ଓକେ, ନେକ୍ସଟ ପଏଣ୍ଟ ଆସିବା କୃଷିଭୂମି। କୃଷିଭୂମି କ'ଣ ହେଲା? ଭାରତର ସମୁଦାୟ ଜନସଂଖ୍ୟା ପ୍ରାୟ ଶତକଡ଼ା 58 ଭାଗରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ କୃଷି ଓ କୃଷିଭିତ୍ତିକ ବିଭିନ୍ନ କାର୍ଯ୍ୟ ଉପରେ ନିର୍ଭରଶୀଳ ମାନେ ଅଛନ୍ତି। ଏହା ମୋଟ ଜାତୀୟ ଉତ୍ପାଦନ ବା ଜିଡିପି। ଜିଡିପି ଆମ ଦେଖିବା, ଭାରତର ଜିଡିପି ଯେତିକି ଜାତୀୟ ଉତ୍ପାଦନ, ଗ୍ରସ୍ ଡୋମେଷ୍ଟିକ୍ ଜିଡିପି ହେଉଛି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ପ୍ରାୟ 15.8%। ଜିଡିପି ଯଦି ଆମେ 100% ଆମେ ଧରିବା, 100%ରୁ ତାର ଆମର ଏହାର କୃଷିଭିତ୍ତିକ ଜିଡିପି ହେଉଛି 15.8%। ଦେଶର ସମୁଦାୟ ଯଦି କ୍ଷେତ୍ରଫଳର ପ୍ରାୟ ଅର୍ଦ୍ଧାଧିକ ଭୂମି ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ, ଅର୍ଥକାରୀ ଫସଲ, ତୈଳବୀଜ, ପନିପରିବା, ଫଳ, ଫୁଲ ଇତ୍ୟାଦି ପ୍ରଭୃତି ଉତ୍ପାଦନ କରିବାରେ ବ୍ୟବହୃତ ହୁଏ। କୃଷିଜାତ ଦ୍ରବ୍ୟ କଞ୍ଚାମାଲ ଭାବରେ ଶିଳ୍ପ କେନ୍ଦ୍ର ଗୁଡ଼ିକରେ ଏବଂ ଏହି ଉତ୍ପାଦ ବଜାରରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହା ପୃଥିବୀର ଅନ୍ୟାନ୍ୟ ଦେଶଗୁଡ଼ିକ ତୁଳନାରେ ଯଥେଷ୍ଟ ଅଧିକ ହେଲେ ହେଁ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମୁଣ୍ଡପିଛା ଚାଷ ଜମି କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଯଦି ଦେଖିବା, ପୃଥିବୀର ମୋଟ ଚାଷ ଜମିର ଆୟତନ ଏହାର ସମୁଦାୟ କ୍ଷେତ୍ରଫଳର ପ୍ରାୟ 32 ଭାଗ। ଠିକ୍ ଅଛି, ଚାଷ ଜମିର ଆୟତନ ପୃଥିବୀର ଆୟତନର 32 ଭାଗ ମାତ୍ର। ଏହା ଭାରତର ପ୍ରାୟ ଶତକଡ଼ା 46ରୁ 64 ଭାଗ ହେବ। ସ୍ୱାଧୀନତା ପ୍ରାପ୍ତି ପରେ ସମୁଦାୟ ଚାଷ ଜମିର ପରିମାଣରେ ବୃଦ୍ଧି ପରିଲକ୍ଷିତ ହୋଇଛି। ଯଦି ଆମେ 1950-51 ସେନ୍ସସ୍ ଦେଖିବା, ତାହେଲେ ଏହା ପ୍ରାୟ 118.75 ନିୟୁତ ହେକ୍ଟର ଥିଲାବେଳେ ଏହା ବୃଦ୍ଧି ପାଇ 2018-19 ସେନ୍ସସ୍ରେ ପ୍ରାୟ 189.74ରେ ପହଞ୍ଚିଛି। ଭାରତରେ ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି ପ୍ରଭୃତି ନଦୀ ଗୁଡ଼ିକର ଉପନଦୀର ଉପତ୍ୟକା ଗୁଡ଼ିକରେ ପୂର୍ବ ପଶ୍ଚିମସ୍ଥ ସମୁଦ୍ର ଉପକୂଳବର୍ତ୍ତୀ ସମତଳ କ୍ଷେତ୍ରରେ କୃଷିକାର୍ଯ୍ୟ ଅଧିକ ପରିମାଣରେ ହେଉଛି। ନଦୀ ଅଞ୍ଚଳମାନଙ୍କରେ ପ୍ରାୟତଃ ଆମେ ଦେଖିବା, କାହିଁକି ନା ବର୍ଷ ସାରା ପାଣି ଆଭେଲେବୁଲ୍ ରହୁଥିବାରୁ ସେଠି କୃଷି କାର୍ଯ୍ୟ ପ୍ରାୟତଃ ବର୍ଷ ସାରା ଆମକୁ ଦେଖିବାକୁ ମିଳୁଛି, କାରଣ ଏହି ଅଞ୍ଚଳ ଗୁଡ଼ିକ ଉର୍ବର ପଟୁମାଟି ଦ୍ୱାରା ଗଠିତ। ଗୁଜୁରାଟକୁ ମହାରାଷ୍ଟ୍ର ପ୍ରଭୃତି ରାଜ୍ୟରେ ଲାଭଜନିତ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ ହୋଇଥାଏ। ଓକେ, ନଦୀ ବା ପ୍ଲାବନ ଭୂମି, ତ୍ରିକୋଣ ଭୂମି ଅଞ୍ଚଳରେ ବିଶେଷ ଭାବରେ କୃଷି କାର୍ଯ୍ୟ କରାଯାଇଥାଏ। ପାର୍ବତ୍ୟ ଢାଲୁ ବା ମାଳ ଅଞ୍ଚଳରେ ଶୁଷ୍କ କୃଷି କାର୍ଯ୍ୟ ବା ସୋପାନ ପ୍ରଣାଳୀରେ କୃଷି ଚାଷ ହୁଏ। ରୋପଣ କୃଷି ମଧ୍ୟ ହୋଇଥାଏ ସେଠି। ଓଡ଼ିଶା, ଆସାମ, ଛତିଶଗଡ଼ ଆଦି ରାଜ୍ୟରେ ପାର୍ବତ୍ୟ ଅଞ୍ଚଳରେ ଅରଣ୍ୟ କାଟି ଓ ପୋଡ଼ି ସ୍ଥାନାନ୍ତରିତ କୃଷି କରିଥାଏ। ଅରଣ୍ୟକୁ କାଟି ସେଠାକାର ପୋଡ଼ିକି ସେଠି କ'ଣ କରାଯାଇଥାଏ? ଚାଷ କରିଥାଏ। ଏହାକୁ ଓଡ଼ିଶାରେ ପୋଡ଼ୁ ଚାଷ ବୋଲି କୁହାଯାଇଥାଏ। ଆସାମରେ କିନ୍ତୁ ଏହାକୁ ଝୁମ୍ ଚାଷ କୁହାଯାଏ। ବୁଝିହେଲା ପିଲାମାନେ? ଜଙ୍ଗଲକୁ ପୋଡ଼ି ସେଠିକି କ'ଣ ଚାଷ କାର୍ଯ୍ୟ କରିବାକୁ ଆମେ କ'ଣ କହିଲେ? ପୋଡ଼ୁ ଚାଷ କହିଲେ। ଏଇଟା ହେଉଛି ସ୍ଥାନାନ୍ତରିତ କୃଷି। ଆଜି ଏଇଠି ତ ପୁଣି ଏଠି ଉର୍ବରତା ବା ମୃତ୍ତିକା ଉର୍ବରତା କମିଗଲା ହଉ କିମ୍ବା କାରଣ ହଉ କିମ୍ବା ମଣିଷ ସ୍ଥାନାନ୍ତରିତ ହେବା କାରଣରୁ ହଉ, ଯେଉଁ ବି କାରଣ ହଉ, ତ ସ୍ଥାନାନ୍ତରିତ କୃଷି ୟାକୁ କୁହାଯାଏ। ହେଲା ତ ଓଡ଼ିଶାରେ କରାଯାଉଥିବା ସ୍ଥାନାନ୍ତରିତ କୃଷିକୁ ଆମେ ପୋଡ଼ୁ ଚାଷ କହିଲେ, ସେଇଆକୁ ଆମେ ଆସାମରେ କହିଲେ ଝୁମ୍ ବୋଲି କହୁଛେ। ବୁଝିହେଲା? ଏବେ କୃଷି ଅଲଭ୍ୟ ଭୂମି। କୃଷି ଅଲଭ୍ୟ ଭୂମି କ'ଣ? ଏହି ଭୂମିରେ ଅଣକୃଷି ସମ୍ବନ୍ଧୀୟ ବା ଭୂ ବ୍ୟବହାର ଦେଖାଯାଏ। ପ୍ରଥମତଃ ଜନବସତି, ଯାତାୟାତ ପଥ, କେନାଲ, ଖଣି, ଖାଦାନ ଇତ୍ୟାଦି। ଖ ପତିତ ତଥା ଅଣକୃଷି ଭୂମି ଯଥା ପାହାଡ଼, ମରୁଭୂମି, ଜଳଭୂମି, ନଦୀଗଣ୍ଡ ଇତ୍ୟାଦି। ପ୍ରଥମ ପ୍ରକାର ବ୍ୟବହାରରେ ଭୂମିର ଆୟତନ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। 1950-51ରେ ପ୍ରାୟ 9.36 ନିୟୁତ ହେକ୍ଟର ଥିଲାବେଳେ 2012-13ରେ ଯଦି ଆମେ ଦେଖିବା, ତାହା ବଢ଼ିକି 26.5 ନିୟୁତ ହେକ୍ଟରରେ ପହଞ୍ଚିଛି। କ'ଣ? ଅଣକୃଷି ଭୂମି ଗୁଡ଼ାକ। କାରଣ ଏହି ସମୟରେ ଦେଶର ଅର୍ଥନୈତିକ ପ୍ରଗତି, ନଗରୀକରଣ, ଶିଳ୍ପୀକରଣ, ରାସ୍ତାଘାଟ ଇତ୍ୟାଦି ବୃଦ୍ଧି ପାଇଛି। ବୁଝି ହେଉଛି? ଓକେ। ସେହିପରି ଦ୍ୱିତୀୟ ପ୍ରକାର କ'ଣ? ଦ୍ୱିତୀୟ ପ୍ରକାର 1950 ବା 51ରେ ଯଦି ଦେଖିବା, 38.16 ନିୟୁତ ହେକ୍ଟର ଥିଲାବେଳେ 2018-19ରେ ଦେଖିବା 22 ଦଶମିକ ନିୟୁତ ହେକ୍ଟରକୁ ହ୍ରାସ ପାଇଛି। କାରଣ ଏହି ସମୟରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତଥା କୃଷି ଭୂମି ପାଇଁ ଆବଶ୍ୟକ ଭୂମି ରୂପେ ଏହା ବ୍ୟବହୃତ ହୋଇଛି। ଏହି ପ୍ରକାର ଭୂ ବ୍ୟବହାର ପଶ୍ଚିମବଙ୍ଗରେ ସର୍ବାଧିକ ହୋଇଛି। ଏବେ ଆସିବା ପତିତ ଭୂମି। ପତିତ ଭୂମି ହେଲା ଚଳନ୍ତି ବା ଅନ୍ୟାନ୍ୟ ପତିତ ଭୂମିର ଆୟତନ ପ୍ରାୟ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। କାରଣ ଉନ୍ନତ ସାର, ଜଳସେଚନ, ଉନ୍ନତ ବିହନ, ବିକଶିତ ଚାଷ ପ୍ରଣାଳୀ ଇତ୍ୟାଦିର ବ୍ୟବହାର ଦ୍ୱାରା ଦ୍ରୁତ ବୃଦ୍ଧି ହୋଇଥିବା ଜନସଂଖ୍ୟାକୁ ଖାଦ୍ୟ ଯୋଗାଣ କରିବା ପାଇଁ ଅଧିକ ଜମିର କୃଷି କାର୍ଯ୍ୟ କରିବାର ଆବଶ୍ୟକତା ପଡ଼ୁଛି। ତ ଏହି ପ୍ରକାର ପତିତ ଭୂମି ତାମିଲନାଡ଼ୁ, ବିହାର, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମେଘାଳୟ, ରାଜସ୍ଥାନ, କର୍ଣ୍ଣାଟକ ଇତ୍ୟାଦି ରାଜ୍ୟରେ ଦେଖାଯାଇଥାଏ। ଠିକ୍ ଅଛି। ଆଉ ଅନ୍ୟାନ୍ୟ ଯେଉଁ ସବୁ ଅଣକୃଷି ଭୂମି ରହିଲେ, ଏହି ପ୍ରକାର କୃଷି ଭୂମି ଗ୍ରାମ, ସହର ଇତ୍ୟାଦି ଜନବସତି, ରାସ୍ତାଘାଟ ହେଲା, ରେଳପଥ, ବିମାନ ବନ୍ଦର, ପୋତାଶ୍ରୟ, ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଭିନ୍ନ ପ୍ରଶାସନିକ ଅନୁଷ୍ଠାନ, ସ୍ଥାୟୀ ଗୋଚର ଓ ଚାରଣ ଭୂମି, ଫଳ ବଗିଚା ଇତ୍ୟାଦି ଭାବରେ ବ୍ୟବହୃତ ହୋଇଥାଏ। ଜନସଂଖ୍ୟାର ଅଧିକ ଚାପ ଯୋଗୁଁ କେତେକ ଅଞ୍ଚଳରେ କୃଷି ଭୂମି ଉପରେ ଅରଣ୍ୟ ସଫା କରି ଲୋକେ ଘରବାଡ଼ି ନିର୍ମାଣ କରୁଛନ୍ତି। ବିଶେଷ କରି ସହର ଉପକଣ୍ଠରେ ଥିବା କୃଷି ଉପଯୋଗୀ ଭୂମି ଜମିକୁ ବାସ ଉପଯୋଗୀ ଭୂମିରେ କ'ଣ ପରିଣତ କରାଯାଇଛି। ଅନେକ ସ୍ଥାନରେ କୃଷି ଭୂମି, ଶିଳ୍ପାନୁଷ୍ଠାନ, ରାସ୍ତାଘାଟ, ରେଳପଥ ଇତ୍ୟାଦି ନିର୍ମିତ ହେଉଛି। ଖଣିଜ ପଦାର୍ଥ ଖନନ ପାଇଁ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଖନନ ପାଇଁ ବିଭିନ୍ନ ଭୂମିକୁ ବ୍ୟବହାର କରାଯାଉଛି। ଆମ ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା 95 ଭାଗ ଯଦି ଆମେ ଦେଖିବା, ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ ଭାବରେ ଭୂମିରେ ହିଁ ପାଉଛୁ। ଫଳରେ ଅର୍ଥନୈତିକ ପ୍ରଗତି ସହିତ ଭୂମିର ବ୍ୟବହାରରେ ବିଶେଷ ପରିବର୍ତ୍ତନ ତଥା ଭୂକ୍ଷୟ ଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହା ପ୍ରାକୃତିକ ଭୂକ୍ଷୟକୁ ମଧ୍ୟ ଅନେକାଂଶରେ ସାହାଯ୍ୟ କରିଥାଏ। ଅଧୁନା 2019 ଭାରତରେ ଏପରି ହ୍ରାସ ପାଇଥିବା କ୍ଷୟିତ ଭୂମି, ଡିଗ୍ରେଡେଡ଼ ଲ୍ୟାଣ୍ଡ ହେଉଛି 96.4 ନିୟୁତ ହେକ୍ଟର। ଏଥିରୁ ପ୍ରାୟ ଶତକଡ଼ା 28 ଭାଗ ହେଉଛି ଅରଣ୍ୟ ଭୂମି, 56 ଭାଗ ହେଉଛି ଜଳ ଦ୍ୱାରା କ୍ଷୟିତ ଭୂମି ଆଉ ମନୁଷ୍ୟକୃତ କ୍ଷୟିତ ଭୂମି। ଅରଣ୍ୟ କ୍ଷୟ ଅଧିକ ପଶୁଚାରଣ, ଖଣିଜ ପଦାର୍ଥ ଖନନ ଇତ୍ୟାଦି ଦ୍ୱାରା ହୋଇଥାଏ। ଏବେ ଦେଖିବା ଭୂ ସମସ୍ୟାର ସମାଧାନ, କେମିତି ଭୂକ୍ଷୟକୁ ରୋକାଯାଇପାରିବ, ତାର କ'ଣ, ତାର ସଲ୍ୟୁସନ୍ କ'ଣ। ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଉପାୟମାନ ଅନୁସୃତ ହେଉଛି। ପୁନଃ ବନୀକରଣ ପ୍ରଥମ, ନିୟନ୍ତ୍ରିତ ପଶୁଚାରଣ, ଦ୍ୱିତୀୟରେ ପ୍ରତିରକ୍ଷା ବଳୟ ରୂପେ କୃଷି ଅରଣ୍ୟ ଭୂମିର ସଂରକ୍ଷଣ, ତୃତୀୟରେ ପଶୁଚାରଣ, ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ, ଚତୁର୍ଥରେ ଶିଳ୍ପ କେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା କରିବା ନିହାତି ଦରକାର। ପଞ୍ଚମରେ ଯଦି ଆମେ ଦେଖିବା, ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବା ଉପାୟ। ଷଷ୍ଠରେ ହେଲା ଭୂ ବ୍ୟବହାରରେ ଏକ ସୁଚିନ୍ତିତ ଯୋଜନା ପ୍ରଣୟନ କରିବା। କୋଶ୍ଚିନ୍ ଆସିବ, ଭୂ ସମସ୍ୟାର ସମାଧାନ ସବୁ କ'ଣ ଲେଖ, ତାହେଲେ ଏଇ ପଏଣ୍ଟ ଗୁଡ଼ାକ ଆମେ ଲେଖିବା। ତୁମ ପାଇଁ ପିଲାମାନେ ହେଉଛି କାମ ହେଉଛି ଭୂ ସମ୍ବଳ ବ୍ୟବହାର ତୁମ ଗ୍ରାମ ସହରରେ କିପରି କରାଯାଉଛି ତାର ଏକ ତାଲିକା ପ୍ରସ୍ତୁତ କର। ପିଲାମାନେ, ୟାକୁ ମାଇଣ୍ଡଫୁଲି ସମୟ ପାଇଲେ କର, ନିଶ୍ଚିତ ଭାବରେ କର, ତୁମ ନଲେଜର ଇମ୍ପ୍ରୁଭମେଣ୍ଟ ହେବ। ଭୂ ସମ୍ବଳ ଆମକୁ କେଉଁ କେଉଁ ଆବଶ୍ୟକତା ଯୋଗାଇଥାଏ ତାର ଏକ ତାଲିକା ପ୍ରସ୍ତୁତ କର। ଏଇ ଦୁଇଟା କାର୍ଯ୍ୟକୁ ନିଜ ଆକ୍ଟିଭିଟି ହେଲା ନିଜେ ନିଜେ କରିବ। ଆର କୋଶ୍ଚିନ୍ ଆନ୍ସର୍ ଯାହା ବି ପ୍ରଶ୍ନାବଳୀ ଆମର ରହିଛି ତାକୁ ପରବର୍ତ୍ତୀ ସମୟରେ ଆମେ ଡିସ୍କସନ୍ କରିବା। ଏତିକି କୋଶ୍ଚିନ୍ ଆନ୍ସର୍ ଅଛି। ପ୍ରଥମତଃ ଭୂ ସମ୍ବଳ ବିନିଯୋଗ କିପରି କରାଯାଏ, ଯାହାକୁ ମୁଁ ଡିସ୍କସନ୍ କଲି। ଭାରତରେ ଭୂ ସମ୍ବଳ କିପରି ବ୍ୟବହୃତ ହେଉଛି ତା ମଧ୍ୟ ଡିସ୍କସନ୍ କରାହେଇଛି। ଭୂକ୍ଷୟ ସମସ୍ୟାର ସମାଧାନ କିପରି କରାଯାଇପାରିବ। ଆଉ ନିମ୍ନଲିଖିତ ଗୋଟିଏ ଲେଖିବା ବାକ୍ୟରେ ପ୍ରକାଶ କର। ଅନାବାଦୀ ଭୂମି କ'ଣ, କ୍ଷୟିତ ଭୂମି କ'ଣ, ଗୋଟେ ଗୋଟେ ବାକ୍ୟରେ ସବୁ ଲେଖିବ। କୋଶ୍ଚିନ୍ ଆନ୍ସର୍ କରିକି ପିଲାମାନେ ଯେଉଁମାନେ କଲେ କମେଣ୍ଟ ସେକ୍ସନ୍ ଆମେ ବତେଇବା କି ଆମେ କୋଶ୍ଚିନ୍ ଆନ୍ସର୍ ସବୁ କରିକି ଲର୍ନ କରିଛୁ। ଓକେ, ଦ୍ୱିତୀୟ ପାଠ ସରିଛି, ସରିଲା ଆମର ଏଇଠି। ତୃତୀୟ ବିଷୟ ଆମେ ପରବର୍ତ୍ତୀ ସେସନରେ ଆଲୋଚନା କରିବା। ଯେଉଁମାନେ ଦ୍ୱିତୀୟ ଭିଡ଼ିଓଟି, ପ୍ରଥମ ଭିଡ଼ିଓଟିକୁ ଦେଖିନାହାନ୍ତି ଯେଉଁ ପିଲା, ତ ପ୍ରଥମ ଭିଡ଼ିଓକୁ ଦେଖିନେବା, ନହେଲେ ବୁଝି ହେବନି। ତୃତୀୟ ପାଠକୁ ଆମେ ପରବର୍ତ୍ତୀ ସମୟରେ ଆଲୋଚନା ନିଶ୍ଚିନ୍ତ କରିବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ।